ଯୋଉ ଗୁଣ୍ଡାଗର୍ଦ୍ଦିର ଶାସନ ଥିଲା, ଚାନ୍ଦା ନବାର ଶାସନ ଥିଲା, ସେ ସବୁକୁ ବନ୍ଦ କରାଯାଇଛି ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ସରକାର ଶାସନରେ। ସେଇ ଶାସନ ପୁଣି ଫେରୁଛି ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ନେଇକି ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ।
ଯେତେବେଳେ ଆପଣ ଇଏ କଥା କହୁଛନ୍ତି, ସେତେବେଳେ ତେଜସ୍ୱୀ
ଦୁଇ ନମ୍ବର କଥା ମୁଁ କହିବାକୁ ଚାହେଁ।
ଆମର ଅଷ୍ଟମୀ, ପ୍ରଥମାଷ୍ଟମୀ ପାଇଁ ଏଣ୍ଡୁରି ପ୍ରସ୍ତୁତି ଚାଲିଛି। ବୋଉ ଆମର ବସିକି ଏତିକି ନଡ଼ିଆ କୋରି ସାରିଲାଣି। ଆଉ ଉପରେ ଆମର ଏଇନା ତାର ସବୁ ବିରି ଫିରି ଗୋଳେଇକି, ଚୁନା ଫୁନା ଗୋଳେଇକି ସରଞ୍ଜାମ କରୁଛି। ଏଣ୍ଡୁରି ପତ୍ର ରେଡ଼ି। ବୋଉ, ଇଏ ନଡ଼ିଆ କୋରିଲୁଣି, କେତେଟା ପିଠା ହେବ ଆ ଦେହରେ?
10,000।
ଗୁଡ଼ାଏ।
ମାଡ଼ି ମୁଡ଼ିକି ଅଛି ବା।
ହଉ, ଠିକ୍ ଅଛି।
ନଡ଼ିଆ କୋରା। ଆଉ ୟାକୁ ରହିଲା ଫ୍ରିଜରେ ରଖିଦବ, ନହେଲେ କାଲି ସକାଳେ କରିଦେବ।
ହଁ, ହେଲା, ଏତିକି ରହୁ, କାଲି ହବ ଆଉ କ'ଣ। ହଉ।
ଦେଖନ୍ତୁ, ମୁଁ ଏଣ୍ଡୁରି ପିଠା ପାଇଁ କ'ଣ କ'ଣ ନେଇଛି। ବିରି ପୁରା 2 କେଜି ପକାଇ ଦେଇଛି। ଏଟା ଅଛି ଚାଉଳଟା। ଏଇ ଚାଉଳରେ ନା ପିଠା କଲେ ବଢ଼ିଆ ଲାଗିବ, ପୁରା ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଲେ ମୁସ ମୁସ ଲାଗିବ ପୁରା। 2 କେଜି ଚାଉଳ ଆସିଛି, ମୁଁ 2 କେଜି ବିରି ବି ପକାଇ ଦେଇଛି। ଏ ହଳଦୀ ପତ୍ର ଆଉ ଏଠି ବି ଥୁଆ ହେଇ ସବୁ ଭିତରେ ସବୁ। ଆଉ ଏମିତି ହେଇ ସବୁ ଚାଲିଛି। ପୋଡ଼ ପାଇଁ ବି ପ୍ରସ୍ତୁତ ହେବ। ମୁଁ ଆରମ୍ଭ କରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହାପି ପ୍ରଥମାଷ୍ଟମୀ। ଯେଉଁମାନେ ଘରେ ସମସ୍ତେ ବଡ଼ ଥିବେ, ପଢ଼ୁଆ ହେଉଥିବେ। ଆଉ ଏବେ ମୁଁ ଆସିଲି, ବିରି ବାଟିବି। ବାଟି ଦେଇକି ତାକୁ ରେଡ଼ି କରି ସବୁ ରାତି ରାତି ସବୁ ରଖିଦେଲେ ସକାଳୁ ବସେଇବା ପାଇଁ ସୁବିଧା। ତାପରେ ପୋର ବି କରିକି ତାକୁ ବି ରଖିଦେବି। ଆଉ କିନ୍ତୁ ତା ଭିତରେ ବି ମୋ ମନ ଆଜି କଷ୍ଟ ଟିକେ ଅଛି, କାହିଁକିନା ମୋ ଝିଅଟା ଆସିପାରିଲାନି। କେତେ ଆସିବ ଛୁଟି ନେଇକି ଆସିବା ଠିକ୍ ନୁହେଁ। ସେ ଏକା ବେଳକେ ଆସିବ, ତାର ଗୋଟେ ଏକ୍ଜାମ୍ ବି ଅଛି ଏଇ ଯେଉଁ ଏଇ ମାସ ଶେଷ ଭିତରେ ଗୋଟେ ଏକ୍ଜାମ୍ ଅଛି କହୁଥିଲା। ଆଉ ସେ ଆସିବ। ଆଉ ଯାହା ବି ହେଲେ ଘରେ ବଡ଼ଟା ନା, ଆଉ ମନ ଟିକେ କଷ୍ଟ ଅଛି ଭିତରେ। ସେ ଆସିଲେ ଦେଖିବା, ତା ପାଇଁ ବି ଫେର ବନେଇବି ଆଉ ପିଠା। ଆଉ ଯାଉଛି ମୁଁ କାମ କରେ। ବହୁତ ମାନ୍ଦା ମାନ୍ଦା ଲାଗୁଛି। ଛୋଟ ଦିନ ହେଇଗଲା ନା, ଟିକେ ମାନେ ବସ୍ ମାନେ ରେଷ୍ଟ ମିଳୁନି। ଯେତେବେଳେ ରେଷ୍ଟ ମିଳୁଛି ବି ଶୋଇବାକୁ ଇଚ୍ଛା ହେଉନି। ଦିନ ଗଡ଼ିଯିବ, ସନ୍ଧ୍ୟା ହେଇଯିବ, ଏଇସବୁ ଭାବିକି। ଆଉ ଯାଉଛି ଏଣ୍ଡୁରି ଚୁନା ସବୁ ଗୋଳେଇ ଗାଳେଇ ସବୁ ରଖିଦେବି। ରଖି ସାରିଲା ପରେ ଫେରେ ରାତି ପାଇଁ କ'ଣ ଖାଇବା ଫେର ବନିବ। ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ମୋ ଏଣ୍ଡୁରି ପିଠା ପ୍ରୋସେସ୍ ପାଇଛି। ସମସ୍ତେ ତ ଏଣ୍ଡୁରି ପିଠା ଘରେ ଘରେ କରୁଛନ୍ତି, କିନ୍ତୁ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ମୋ ପ୍ରୋସେସ୍ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନେ ବି କେଉଁ ଟାଇପ୍ର କରନ୍ତି, ମୋତେ ବି ମତାମତ ରଖନ୍ତୁ। ମୋ ଘର ଭିତରେ ରହିକି ଏଇ ରୋଷେଇ, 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 ଆଉ କ'ଣ, ଏମିତି ହେଇକି ଚାଲିଛି ଜୀବନ ଗୋଟେ। ବାବାରେ। ଦେଖନ୍ତୁ, ଏଣ୍ଡୁରି ପିଠା ପାଇଁ ଆଣ ପୁରା ପ୍ରସ୍ତୁତ ହେଇଗଲା। ମୁଁ ଟୋଟାଲି ବି ପାଣି ଦେଇନି କି ବିରିରେ ପାଣି ଦେଇକି ବାଟିଥିଲି ନା, ଟୋଟାଲି ପାଣି ଦେବାକୁ ପଡ଼ିଲାନି। ହେ ପୁରା କେତେ 2 କେଜି ବିରିରେ 2 କେଜି ଚାଉଳ ବି ଦେଇଦେଇଛି।
ନଡ଼ିଆ ପୁର କରୁଛି। ନଡ଼ିଆ ପୁରରେ ଗୁଡ଼, ଖାଇବା କର୍ପୂର ଆଉ ଅଳେଇଚ, ବାସ୍ ଏତିକି। ଯିଏ ଚାହିଁବେ ବି ଅଦା ଛେଚା ବି, ଗୋଲମରିଚ ଛେଚା ବି ଟିକେ ପଡ଼େ।
ମୁଁ ଯେଉଁ ଚାଉଳ ଚୁନାଟା ଆପଣମାନଙ୍କୁ ଦେଖେଇଛି, ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ। ମାନେ ଏଇ ଚୁନାରେ ଯଦି ଏଣ୍ଡୁରି ପିଠା କରିବେ ନା, ପୁରା ମୁସ ମୁସ ହେଇକି ଭାଙ୍ଗୁଛି ଖାଇଲା ବେଳକୁ, ଏତେ ବଢ଼ିଆ ଲାଗୁଛି ଯେ। ଆଉ ଆମର ସକାଳୁ ସକାଳୁ ଆସିଲାଣି ମଟନ୍। ସେ ପ୍ରତ୍ୟେକ ବର୍ଷ ମାନେ ଏଣ୍ଡୁରି ସହିତ ମଟନ୍ ହିଁ ଖାଆନ୍ତି। ଆଜି ଫେରେ ବାର ଅଛି। ମୋ ଶାଶୁ ଯାହା କହିବା କଥା, ଆମେ ମୂଳରୁ ସେମାନେ ଖାଇ ଆସୁଛନ୍ତି, ମାନେ ଏମିତି ଗାଁରେ ଯେତେବେଳେ ସବୁ ଥିଲେ ଆଉ ସେତେବେଳେ ବି ଏଣ୍ଡୁରି ସହିତ ମଟନ୍ ବି ଖାଆନ୍ତି। ମୁଁ ଖାଇ ଚାଲିଛି, ବହୁତ ଟେଷ୍ଟ ପୁରା। ବହୁତ କାମ ପଡ଼ୁଛି, ଦୁଇ ଭାରି ପିଠା ବସିଛି ଏପର୍ଯ୍ୟନ୍ତ ହେଇନି, ଆସିକି ହେଲାଣି 9:30 ହେଇଗଲାଣି। ବଢ଼ିଆ ହେଇଛି। ସାଙ୍ଗମାନେ, କେତେ ପିଠା ମୁଁ ସକାଳୁ ସକାଳୁ କରିସାରିଲିଣି। ତଥାପି 20ଟା ମୁଁ ବାଣ୍ଟି ସାରିଲିଣି ସକାଳୁ। ଏତିକି ସବୁ ଚାଲିଛି। ଆଉ ଏଠି ବସିଛି, ଆହୁରି ଇଟଲି ଛାଞ୍ଚ ଏଠି ଭାରି ବସେଇଛି। ଆହୁରି ଟୋଟାଲ ଏଠି ମଟନ୍ କରିବି ବୋଲି ଆଳୁ ସିଝେଇଛି, ଆଳୁ ଭାଜୁଛି, ସିଝଉଛି କହୁଛି। ପୁଅ ପାଇଁ। ଆଉ ଗୁଗୁ, କେମିତି ହେଇଛି କହ।
ବଢ଼ିଆ ହେଇଛି।
ମଟନ୍ ଏଣ୍ଡୁରିର ଟେଷ୍ଟ ଅଲଗା ନା। ଓହୋ, ମୁଁ ଯାଉଛି ବାସନ ଫାସନ ମାଜୁଛି।